ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶୀ ମହୁରାଳି ମାଛକୁ ନେଇକି ମୁଁ ପ୍ରସ୍ତୁତ କରୁଛି ଆମ୍ବୁଲ ଦିଆ ଦେଶୀ ମହୁରାଳି ମାଛ ଜୁକୁଜୁକା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମହୁରାଳି ମାଛକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ଗୋଳେଇ ଦେଉଛି। ଲୁଣ, ହଳଦୀ ଭଲ ଭାବରେ ମିକ୍ସ କରିଦେଉଛି। ପ୍ରଥମେ କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଉଛି। କିଛି ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନଙ୍କୁ ଆଉ ଗୋଟେ କଥା ବି କହୁଛି, ପ୍ରାୟତଃ ସମସ୍ତେ କୁହନ୍ତି ଯେ ଚୁନା ମାଛ ରାନ୍ଧିଲା ବେଳେ, ଭାଜିଲା ବେଳକୁ କଡ଼େଇରେ ଲାଗିଯାଏ। ସେଥିପାଇଁ ତେଲ ଟିକେ ତାତିଲା ପୂର୍ବରୁ ନା ତାତିଥିବ, ଆପଣମାନେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇଦେବେ, ଯାହାଫଳରେ କି ଲାଗିବନି ଆଉ ଚୁନା ମାଛ। ତେଲ ତାତିଗଲାଣି, ଆସ୍ତେ କିନି ଚୁନା ମାଛକୁ ପକାଇଦେବା। ସାଙ୍ଗେ ସାଙ୍ଗେ ଏପଟ ସେପଟ କରିଦେବା। ଚୁନା ମାଛକୁ ବେଶୀ କଡ଼ା କରିକି ଭାଜିବେନି, ଏମିତି ହିଁ କାଢ଼ି ଦେଉଛି। ଦେଖନ୍ତୁ, ଯେଉଁ ଚୁନା ମାଛ ଭଜା ହେଇଥିଲା ସେଥିରୁ ତେଲ ବାହାରିଛି। ସେ ତେଲକୁ ଡାଇରେକ୍ଟ ବଘାରି ଦେଉଛି। ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଏବେ କିଛି ଚୁନା ମାଛ ବାକି ଅଛି, ତାକୁ ବି ଭାଜି ଦେଉଛି ସେଥିରେ। ଦେଖନ୍ତୁ, କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କାକୁ ଟିକେ ଛୁରୀରେ ଫଟେଇ ଦେବେ, ନହେଲେ ଆଖିକି ଫଟିଯିବ। ଧୀରେ ଧୀରେ ଭାଜି ହେଇଗଲାଣି, କମ୍ ସମୟ ଭଜା ହେଉଛି। ଜିରା ସୋରିଷ ପେଷ୍ଟ ଏଥିରେ ଆଡ଼୍ କରୁଛି। ମାଛ ଯେଉଁ ଭାଜିକି ରଖିଛି ଚୁନା ମାଛ, ତାକୁ ମଧ୍ୟ ଆଡ଼୍ କଲି। ଲଙ୍କା ଗୁଣ୍ଡ କିଛି ଆଡ଼୍ କରୁଛି। କିଛି ପାଣି ଆଡ଼୍ କରିଦେଉଛି। ଅଳ୍ପ ପାଣି ଦେବେ, କେବଳ ବେସର ସିଝିବା ପାଇଁ। ଚୁନା ମାଛରେ କିଛି ଲୁଣ ବି ଆଡ଼୍ ହେଇଥିଲା, ଏବେ ଅଳ୍ପ ଲୁଣ ମୁଁ ଆଡ଼୍ କରୁଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ମଧ୍ୟ ଅଳ୍ପ ହଳଦୀ ଆଡ଼୍ କରୁଛି। ଏବେ ଘୋଡ଼ଣୀଟାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏ ଆମ୍ବୁଲକୁ ପକାଇଦେବା। ହେଇଗଲାଣି। ଏବେ ଧନିଆ ପତ୍ର ଆଡ଼୍ କରୁଛି। ଦେଖନ୍ତୁ, ଜୁକୁଜୁକା ଟାଇପ୍ର ହେଇଗଲା। ଆପଣମାନେ ଗରମ ଭାତରେ, ପଖାଳ ଭାତରେ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ଦିଆ ମହୁରାଳି ମାଛ ଜୁକୁଜୁକା ଆପଣମାନଙ୍କୁ ପସନ୍ଦ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ସେୟାର କରନ୍ତୁ। ରେଗୁଲାର ଆପଣମାନେ ଚୁନା ମାଛ ଆଣିକି ଖାଆନ୍ତୁ। ବହୁତ ଭିଟାମିନ୍ ଚୁନା ମାଛରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଏଇ ଟାଇପ୍ର ରେସିପିଟା ଆପଣମାନେ ଭଲ ଭାବରେ ଘରେ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କୁ ଆମ୍ବୁଲ ଦିଆ ମହୁରାଳି ମାଛ ଜୁକୁଜୁକା ଯଦି ପସନ୍ଦ ହେବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।